अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ମୋ ପୂର୍ବ ଝିଲିର ସ୍ୱାମୀ ବୋଲି ଆଇଡେଣ୍ଟିଫାଇ କରିଥାନ୍ତା, କିନ୍ତୁ ଏଇ ଝିଲି Disgusting. ଏଇ ଝିଲି ସାଙ୍ଗରେ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। Don't touch me. Don't touch me. ତମେ ମତେ ଛୁଇଁଲେ ନା, ମତେ ଏମିତି ଲାଗୁଛି ଯେମିତି ଗୋଟେ ମର୍ଡରର ମତେ ଛୁଉଁଛି। You are a murderer. You have murdered my wife, Jhilli. କୁଆଡ଼େ କୁଆଡ଼େ ଗଲା ସେଇଟା?
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୁଁ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ଦୁଇଟି ଯେଉଁଠି, ଆଜି ଖାଇଗଲି ଧୋକା। ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମରିଯିବ।
ତମେ କ'ଣ ଖୋଜୁଛ?
ୟେସ୍, ମିଳିଗଲା।
କ'ଣ ମିଳିଗଲା?
ଏ ସେପଟୁ ଦେଖ। I don't want you to see this. ଦେଖ ସେପଟୁ। ଏତେ ବଦଳିଗଲାଣି, କିନ୍ତୁ ଏ ରୋଗଟା ଯାଇନି ତାଙ୍କର।
ତମେ କ'ଣ କହୁଛ, ମୁଁ ସତରେ ବୁଝିପାରୁନି।
ସେପଟକୁ ବୁଲ। ମୁଁ ଚାହେଁନି ତମେ ଏଇ ଜିନିଷ ଦେଖ। ବୁଲ ସେପଟୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ସବୁ ଜିନିଷ ମୋତେ ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତମ ମନ ବହୁତ ସଫା ଥିଲା। କେତେ ସୁନ୍ଦର ଭାବରେ ତମେ ସମ୍ପର୍କକୁ ଏମିତି ବାନ୍ଧିକି ରଖୁଥିଲ। ଆଉ ମୁଁ ତମକୁ କେବେ ବି ଦେଖିନି ଟଙ୍କା ପଛରେ ଗୋଡ଼େଇବା, କେବେ ଦେଖିନି। କିନ୍ତୁ ଆଜିକାଲି ଲୋକମାନଙ୍କର ଟଙ୍କା ଛଡ଼ା ଆଉ ତାଙ୍କୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତମ ରାଗ ପଛରେ ବି ଗୋଟେ ଭଲ ପାଇବା ଥିଲା, କିନ୍ତୁ ଆଜିକାଲିର ଲୋକମାନଙ୍କର କଥାରେ ହିଁ ରାଗ ଅଛି।
ପ୍ଲିଜ୍ ଝିଲି, ଫେରି ଆସ, ପୁଣି ଥରେ ମୋ ପାଖକୁ ଫେରି ଆସ। କେମିତି ବଞ୍ଚିବି ମୁଁ ତମ ବିନା?
ନା, ମୁଁ ଆଉ ରହିପାରିବିନି। ଯାଉଛି ଟିଙ୍ଗା ବାବୁଙ୍କୁ ସବୁ କଥା କହିଦେବି। ତାଙ୍କୁ ସବୁ କଥା କହିଦେଲେ ସବୁ ଅସୁବିଧା ଦୂର ହେଇଯିବ। ସିଏ ବି ଜାଣିଯିବେ ଯେ ମୁଁ ଏ ଘରର ଭଲ ପାଇଁ ହିଁ ଏସବୁ କରୁଛି।
ଭଲ ହେଲା, ସେମାନେ ତ ପ୍ରକୃତ ରୂପକୁ ଚିହ୍ନି ପାରୁନାହାନ୍ତି। ସେମାନଙ୍କ ମନରେ ଗୋଟେ ସନ୍ଦେହ ଯେ ତୁ ସେ ଝିଲିକି ନୁହଁ। ମିଠା ମହଲର ପ୍ରତ୍ୟେକଟି ଲୋକଙ୍କୁ ଭଲ ବାଟକୁ ଆଣିବା ପାଇଁ ତତେ ଶକ୍ତ ହେବାକୁ ପଡ଼ିବ। ତୁ ଘରକୁ ନିଶ୍ଚୟ ଫେରିବୁ, କିନ୍ତୁ ଗୋଟେ ନୂଆ ରୂପରେ। କଥା ଦେ।
ମୁଁ ସେଇ ଝିଲିକୁ ଦେଖିବା ପାଇଁ ଚାହେଁ ଯିଏ ଏ ଫଟୋରେ ଅଛନ୍ତି।
ହେ ଗଣପତି ବାବା, ମୋତେ କ୍ଷମା କରିଦିଅ। ଜେଜେ ବାବୁଙ୍କୁ ଦେଇଥିବା କଥା ମୋତେ ଆଜି ଭାଙ୍ଗିବାକୁ ପଡୁଛି। ମୁଁ ଆଉ ମୋ ସ୍ୱାମୀକୁ ଏତେ କଷ୍ଟରେ ଦେଖିପାରିବିନି। ୟା ପରେ ଟିଙ୍ଗା ବାବୁ, ଜେଜେବାବୁ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମୁଁ ସବୁ ସହିବା ପାଇଁ ରାଜି ଅଛି। କିନ୍ତୁ ମୁଁ ଆଉ ମୋ ସ୍ୱାମୀଙ୍କ ଆଗରେ ତଳକୁ ଖସି ପାରିବିନି। ଟିଙ୍ଗା, ମୁଁ ତମକୁ କିଛି କହିବାକୁ ଚାହୁଁଛି। କଥା କ'ଣ କି?
ଜାଣିଛି କଥା କ'ଣ, ସବୁ ଜାଣିଛି।
ତମେ ଜାଣିଛ?
କାହିଁ କଲି କହିଲ? କାହିଁକିନା ମୁଁ ଜାଣିଛି ତମେ କ'ଣ କହିବ। ତମେ କହିବ ମୁଁ ଏଇ ସବୁ କିଛି ଟଙ୍କା ପାଇଁ କରୁଛି। ତାପରେ ଲେକ୍ଚର ଶୁଣେଇବ, ବକର ବକର ହବ, କେ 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 ହବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ପାଇକ ଆଖଡ଼ା ନାଁଟା ଶୁଣିଲା ବେଳକୁ ମାନେ ଯେତିକି ଦମଦାର ଲାଗୁଛି, ଏଇଟା କରିବା ସେତେ କଷ୍ଟଦାୟକ। ତ ତମେ କେମିତି ଚିନ୍ତା କଲ ଯେ ପାଇକ ଆଖଡ଼ା କରିବ, ଗୋଟେ ଝିଅ ହେଇକି ପାଇକ ଆଖଡ଼ା କରିବ, ସେଇ ବିଷୟରେ ତମେ କିଛି କୁହ।
ଆପଣ ତ ଗୋଦାବରୀଶ ମହାପାତ୍ରଙ୍କର କବିତା ଶୁଣିଥିବେ ନା? ସେ ଥିଲା ଯୋଉ ଗୋଟେ ପଦ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗା ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୂର୍ତ୍ତ ଗୌରବ ରାଜି। ତ ଏ ପଦକ ଶୁଣିଲେ କାହାର ବା ରକ୍ତ ଶୀତଳ ହୋଇପାରିବ? ଆଉ ଗୋଟେ କଥା ଆପଣ ଜାଣିଥିବେ, 1817 ମସିହାରେ ଆମର ପାଇକ ବିଦ୍ରୋହ ହୋଇଥିଲା। ତ ଇଂରେଜ ମାନଙ୍କ ବିରୁଦ୍ଧରେ ଯେତେବେଳେ ସମଗ୍ର ଭାରତ ବର୍ଷ ସୁପ୍ତରେ ଶୋଇଯାଇଥିଲେ, ସେତେବେଳେ ଏଇ ଖୋର୍ଦ୍ଧା ପାଇକ ଏବଂ ଲାଲ ମାଟିର ସନ୍ତାନ ମାନେ ଗୋଟେ ଠେଙ୍ଗା ଧରି ଏବଂ ନିଜ ବାହୁ ବଳରେ ଇଂରେଜ ମାନଙ୍କ ବିରୁଦ୍ଧରେ ନିଜ ଛାତି ପତେଇ ଦେଇଥିଲେ, ଯାହାକି ଆମେମାନେ ସମସ୍ତେ ଜାଣୁଛେ ବା ଆମ ଓଡ଼ିଶା ମାଟିର ଅସ୍ମିତା ଓ ଅସ୍ତିତ୍ୱର ପରିଚୟ ଆମ ପାଇକ ମାନେ ବହନ କରନ୍ତି।
ବାह, ଚମତ୍କାର।
ଦିଦି, ପ୍ରଥମେ ତ କହିବି ମୁଁ ଦଶମ ଯାଏଁ ଏସବୁ କିଛି କରୁନଥିଲି। ମୁଁ ଯେବେ ପ୍ରାଣନାଥ ମହାବିଦ୍ୟାଳୟରେ ପଢିଲି, ମୁଁ ଗୋପାଳ ସାର୍ଙ୍କ ନାଁ ନେବାକୁ ଚାହିଁବି, ତାଙ୍କ ପାଇଁ ମୁଁ ସବୁ କିଛି। ତ ମୁଁ ସ୍କାଉଟ ଗାଇଡ ନେଇଥିଲି। ସ୍କାଉଟ ଗାଇଡରେ ଆମର ପାଇକ ଆଖଡ଼ା ଶିକ୍ଷା ଦିଆଯାଉଥିଲା। ତ ମୋର ବି ଇଚ୍ଛା ହେଲା, ମୁଁ ସବୁଥିରେ କରିପାରେ ନ କରିପାରେ, ମୁଁ କିନ୍ତୁ ଟ୍ରାଏ କରେ ସବୁ କରିପାରିବି ମୁଁ, ମୋତେ କାହିଁ ଲାଗେ। ଆଉ ଏଥିପାଇଁ ପ୍ରେରଣା ମୋ ଜେଜେ ଦିଅନ୍ତି। ଜେଜେ କୁହନ୍ତି ନା, ତୁ ପ୍ରାଇଜ୍ ପାଇବା ଦରକାର ନାହିଁ, କିନ୍ତୁ ସବୁଥିରେ ପାର୍ଟିସିପେଟ୍ କରିବୁ, ହାରିବା ପାଇଁ ପାର୍ଟିସିପେଟ୍ କରିବୁ, ହାରିଲେ ଯାଇକି ତୁ ଜିତିବୁ। ତ ମୋର ସେ ଜେଜେଙ୍କ କଥା ବା ବାବାଙ୍କ କଥା ମନେ ପଡ଼ିଲେ ମୁଁ ପାଇକ ଆଖଡ଼ାରେ ପାର୍ଟିସିପେଟ୍ କଲି। ତାପରେ ଏମିତି ବହୁତ ଅସୁବିଧା ହେଇଛି। ଦିଦି, ଗୋଟେ କଥା କହିବାକୁ ଚାହିଁବି। ଆମେ ପାଇକ ଆଖଡ଼ା ଯେତେବେଳେ କରିଥିଲୁ, ଢେଙ୍କାନାଳ ଯାଇଥିଲୁ ୟୁଥ୍ ଫେଷ୍ଟିଭାଲରେ। ତ ୟୁଥ୍ ଫେଷ୍ଟିଭାଲରେ କ'ଣ ହୁଏ ନା, ରୋଡ ଶୋ ହୁଏ ଫାର୍ଷ୍ଟ ଦିନ। ତ ରୋଡ ଶୋରେ ଆମେ ବାଡ଼ି ଖେଳି ଖେଳିକା ଯାଉଥିଲୁ। ତ ଖେଳିକି ଗଲା ଭିତରେ କ'ଣ ଗୋଟେ ବାଡ଼ି ଆସି ହଠାତ୍ ମୋ ହାତରେ ବାଜିଗଲା। ତ ବାଜିକି ବ୍ଲଡ ବହିଲା।
ମାନେ ସେତେବେଳେ ମୋ ଆଙ୍ଗୁଠି ଫୁଲିଗଲେ, ମୋତେ ବହୁତ କଷ୍ଟ ହେଉଥିଲା ସେତେବେଳେ। ତଥାପି ମୁଁ ଖେଳ ବନ୍ଦ କରିନଥିଲି, କାହିଁକିନା ବହୁତ ଲୋକ ଆମ ଚାରିପଟେ ଥିଲେ, ଦେଖୁଥିଲେ। ଆଉ ମୁଁ ଯଦି ଖେଳଟା ବନ୍ଦ କରିଦେବି ନା, ତ ସେମାନଙ୍କର ଗୋଟେ ମନୋରଞ୍ଜନର ଇଏଟା ବ୍ୟାଘାତ ସୃଷ୍ଟି ହବ। ତେଣୁକରି ମୁଁ ସେମିତି ଖେଳ ଚାଲିଥିଲା।
ସେ କଷ୍ଟରେ ବି ଖେଳ ଚାଲିଥିଲା।
ଆଜ୍ଞା, ସେଇଥିରେ ମାନେ ମୋ ହାତ ଫୁଲିଗଲାଣି ସେତେବେଳେ, ମୋତେ ବହୁତ କଷ୍ଟ ହଉଥିଲା। ତାପରେ ଆମ ସାର୍ କିନ୍ତୁ ଦେଖିଦେଇଥିଲେ, କବି ସାର୍ ଯିଏ। ତ ଯେତେବେଳେ ଖେଳ ସରିଲା, ସେ ଆସିକି ମୋତେ କହିଲେ, "ଆରେ ମା, ତୁ କାହିଁ ଖେଳିଲୁ ଆଉ ହାତ କ'ଣ ହେଲାଣି?" ମୁଁ କହିଲି, "ସାର୍, ମୁଁ କେମିତି ବନ୍ଦ କରିଦେଇଥାଏ? ଆପଣ ବା ଶିଖେଇଛନ୍ତି, ଯଦି ଆମେ ଏବେଠୁ କଷ୍ଟ ସହିବାନି, ତାହେଲେ ବଡ଼ ହେଲେ କ'ଣ କରିପାରିବା?"
ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରତିଜ୍ଞା, ଗୁଡ୍ ଇଭିନିଂ।
ନମସ୍କାର ଦିଦି।
ତମେ ତ ପୁରା କୁନିଟେ। କେତେ ବର୍ଷ ହେଲା ତମକୁ?
13 ବର୍ଷ।
କେବେଠୁ ମାଲଖମ ଷ୍ଟାର୍ଟ କଲ?
2 ବର୍ଷ ହେଲା, ଷଷ୍ଠ ପଢୁଥିଲି।
ମାଲଖମ କରିବା ପାଇଁ କି ତମେ କେମିତି ବାହାରିଲ?
ମୋର ଭାଇ ଜଣେ, ଛୋଟ ଭାଇ, ମୋଠୁ ସେ ବର୍ଷେ ସାନ। ସେ ଯାଉଥିଲା ଯୋଗ ଶିଖିବାକୁ, ଯୋଉ ଜଗନ୍ନାଥ ବଲ୍ଲଭ ଅଛି ଆମ ପୁରୀରେ, ସେଇଠିକି ସେ ଯାଉଥିଲା। ସେଇଠି ତାକୁ ଜଣେ ଭାଇ ଜଣେ ଏବେ ସେ କହିଲେ କି ମୁଁ ମାଲଖମ ଶିଖୁଛି, ଆ ତୁ ଦେଖ, ସେଠିକି ଭଲ ଲାଗିବ ତ ଯିବୁ। ସେ କହିଲା କି ନାନା ଯିବ ବୋଧେ, ତ ମୋତେ କହିଲା। ମୋତେ ଫାଷ୍ଟ ମନ ନଥିଲା, ମାନେ ଇଚ୍ଛା ନଥିଲା ଯିବାକୁ। ତାପରେ ମୁଁ କହିଲି, ହଁ ଯିବା, ଯଦି ଭଲ ଲାଗିବ କରିବି, ନହେଲେ ପଳେଇ ଆସିବି। ତାପରେ ମୁଁ ଗଲି। ଫାଷ୍ଟ ଫାଷ୍ଟ ତ ଏତେ କିଛି କରେଇବେନି ଫାଷ୍ଟ ଦିନ ଯେହେତୁ, ଅଳ୍ପ କିଛି କରେଇଲେ। ମୋତେ କାହିଁ ଭଲ ଲାଗିଲା ସେ ଜାଗାକୁ ଯିବାକୁ, ଇଣ୍ଟରେଷ୍ଟ ଲାଗିଲା ସେ ଖେଳରେ, ଯେହେତୁ ନୂଆ ଖେଳ, ମୁଁ କେବେ ଦେଖିନି କି ଜାଣିନଥିଲି ସେ ବିଷୟରେ। ତ ମୁଁ ସେବେଠୁ ହିଁ ଯିବାକୁ ଆରମ୍ଭ କଲି। ପ୍ୟାରେଣ୍ଟସ୍ ମନା କରୁଥିଲେ ଫାଷ୍ଟ, ଯାଆନି, ଯାହା ବି ଛୋଟ ପିଲା କ'ଣ କରିବୁ। କିନ୍ତୁ ମମି କହିଲା କି ଯେହେତୁ ଛୋଟ ପିଲା ତ ଛୋଟବେଳୁ ବି ଖେଳିଲେ ତାର ମାନେ ବଡ଼ ହେଲା ସବୁ ଏକ୍ସପର୍ଟ ହେଇଯାଇଥିବ, ଯାହା ବି ହେଲେ ଅଧିକ ଶିଖି ଜାଣିଥିବ। ମମି ବି ସୁଇମିଂରେ ବି ଷ୍ଟେଟ୍ ଲେବୁଲ୍ ପାଇଛି। ତ ସିଏ କହିଲା, ମୁଁ ପାଇଛି, ମୋ ଝିଅଟା କେମିତି ଯିବନି? ତ ସେପରି ଯେତେବେଳେ ମୁଁ ଯିବା ଆରମ୍ଭ କଲି, ବହୁତ ଖଣ୍ଡିଆ ଖାବରା ବି ବହୁତ ହେଲା, ଯେହେତୁ ରୋପ୍ରେ ବି ଯେତେବେଳେ ସ୍ଲିପ୍ କରିବ ବହୁତ ଖଣ୍ଡିଆ ହେବ। ବାବା ଟିକେ ମାନେ ବହୁତ ମାନେ ମୋତେ ଦେଖିକି ଟିକେ ସେନ୍ସିଟିଭ୍ ମୋ ପ୍ରତି। ସିଏ କହିବେ କି ମୋ ଝିଅର କିଛି ମାନେ ଅଧିକ ଖଣ୍ଡିଆ ଖାବରା ହେବନି। ଯେତେବେଳେ ସେ ଦେଖିଲେ ଏମିତି ଖଣ୍ଡିଆ ଖାବରା ଆସିକି, ବାବା କହିବେ କି ମୁଁ ସାର୍ଙ୍କୁ ମନା କରିଦେବି, ସିଏ ଆଉ ଯିବନି। ମୁଁ ମନା କରେ, ମୁଁ କହିବି ନାଇଁ ମୁଁ ଯିବି, ତ ଛୋଟ ଖଣ୍ଡେ। ମମି କହିବ ଏବେ ଯଦି ଏବେ ଏତିକି ଯାଇଛି, ଏବେ ଏତିକି ଖଣ୍ଡେ ହେଇଛି, ବଡ଼ ହେଲେ ଆହୁରି କେତେ କ'ଣ ହବ, ତମେ ଏମିତି ଡରୁଛ।
ପାଠକୁ କେତେ ସମୟ ଦଉଛ, ମାଲଖମକୁ କେତେ ସମୟ ଦଉଛ?
ସକାଳୁ 6ଟାରେ ଟ୍ୟୁସନ୍ ଯାଏ ମୁଁ। 6ଟାରୁ ଆସିକି 8:45 ମୁଁ ଘରେ ପହଞ୍ଚିଯାଏ। ତାପରେ 9:30 ସୁଦ୍ଧା ସ୍କୁଲ ଯିବି, ଯେହେତୁ ଟାଇମ୍ 10ଟା ସ୍କୁଲ ଯାଇକି 4:15ରେ ଆସିକି ଘରେ ପହଞ୍ଚିବି। ଖାଇବା ଏତେ ନାହିଁ, ଯେହେତୁ ସ୍କୁଲରେ ଖାଇ ଦେଇଥିବି। 5 ମିନିଟ୍ରେ 4:20 କି 25 ସବୁ ଘରୁ ବାହାରି ଯିବି ମାଲଖମ ପାଇଁକା।
ମୁଁ ବହୁତ ଏକ୍ସାଇଟେଡ୍, ମାଲଖମ ଗୋଟେ ଝିଅଟେ ହେଇକି କେମିତି କରୁଛନ୍ତି।
ଇଂଲିଶ।
ହଁ, ଆଜି ଆମ ଷ୍ଟେଜ ପୁରା ଅପେକ୍ଷାରେ ଅଛି। ଏବେ ଦେଖିବା ଚାଲନ୍ତୁ ମାଲଖମ। ଓକେ, ତାପରେ ଆମେ ଗେମ୍ ଖେଳିବା।
ଦିଦି, ମାଲଖମ ତ ଏକୁଟିଆ ମୁଁ କରିପାରିବିନି, ମୁଁ ମୋ ଟିମ୍କୁ ନେଇକି ଆସିଛି, ତାଙ୍କ ସହିତ ମୁଁ ମାଲଖମଟା କରିବି।
ନିଶ୍ଚୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ମାସ ଆଗରୁ ଏଇ ସଙ୍ଗୀତ ମେହେନ୍ଦି ଫେଣୀଙ୍କ ସହିତ ମୋ ବାହାଘର ପାଇଁ ହେଇଥିଲା, କିନ୍ତୁ ଆଜି ମୁଁ ଥାଉ ଥାଉ ଫେଣୀ ପୁଣି ଥରେ ବାହା ହେବାକୁ ଯାଉଛନ୍ତି। ଜଗା, ଯଦି ତୋର ମୋତେ ସବୁବେଳେ ଏମିତି ଦୁଃଖୀ ଦେଖିବାକୁ ପସନ୍ଦ ଲାଗୁଛି, ତାହେଲେ ଠିକ୍ ଅଛି, ତୁ ମୋତେ ଯେତେ ଦୁଃଖ ଦେବା କଥା ଦେଇଦେ, ସବୁ ସହିବାକୁ ରାଜି ଜଗା, ସବୁ ସହିଯିବି ମୁଁ।
ବିନା ନାଚ ଗୀତରେ ମେହେନ୍ଦିର ତ କିଛି ବି ମାନେ ନାହିଁ। ମେହେନ୍ଦି ତ ହେଇଗଲା, ବାକି ରହିଲା ସଙ୍ଗୀତ ମାନେ ଡ୍ୟାନ୍ସ। ଆଉ ଏବେ ଯିଏ ଡ୍ୟାନ୍ସ କରିବାକୁ ଆସୁଛନ୍ତି ସେ ହେଉଛନ୍ତି ଆମ କନ୍ୟାଙ୍କର ମା, ମାନେ ଇନ୍ଦୁ ଆଣ୍ଟି। ହଁ,
ମୁଁ ନାଚିବି? ନାଇଁ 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 ନାଇଁ, ମୋ ଦ୍ୱାରା ନାଚ ଫାଚ ହବନି।
ଆରେ ନାଇଁ ନାଇଁ, କଣ ନାଇଁ ଆଣ୍ଟି, ତମକୁ ଯେମିତି ହେଲେ ବି ଡ୍ୟାନ୍ସ କରିବାକୁ ପଡିବ। ମୁଁ କିଛି ଶୁଣିବିନି।
କେମିତି ନାଚିବି?
ତମେ ନାଚିବ। ନାଇଁ, ଆସ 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 ଆଣ୍ଟି। ନାଇଁ, କିଛି ବି ବୁଝିବୁନି, ନାଚ ନାଚ।
କିନ୍ତୁ ମତେ ଲାଜ ଲାଗୁଛି। ଆଲିଆ ବାବା, ତମେ ଟିକେ ସିଆଡକୁ ନେଲ। ତାହେଲେ ମ୍ୟୁଜିକ ଷ୍ଟାର୍ଟ କରାଯାଉ। ନାଇଁ ମୋ କୀର୍ତ୍ତି, ମୁଁ କଣ କହୁଥିଲି କହିଲୁ? ଦେଖ, ଏକୁଟିଆ ନାଚିଲେ କଣ ମଜା ଆସିବ? ଯଦି ମୋ ସାଙ୍ଗରେ ମୋ ସମୁଦୁଣୀ ନାଚନ୍ତେ, ତାହେଲେ ଆଜିର ଏ ପାର୍ଟିରେ ଚାର ଚାନ୍ଦ ଲାଗିଯାନ୍ତା। ହଁ।
ଆରେ ବାବା, ମତେ ନାଚ ଫାଚ କିଛି ଆସେନି, ତମେମାନେ ନାଚ।
କୀର୍ତ୍ତି, କହ ନା।
କାହିଁକି କାହିଁକି ତମେ ନାଚିବନି? ତମର ବି ତ ପୁଅ ବାହା ହବ ନା, କଣ ପାଇଁ ନାଚିବନି? ଆଣ୍ଟି ଯାଉନାହାନ୍ତି, ମାମାଙ୍କୁ ନେଇ ଆସିବେ।
ନାନୀ ନାନୀ ଥିଲା ଅଲଗା କଥା, ଏବେ ସମୁଦୁଣୀ। ଆରେ ମତେ ନାଚ ଆସେ।
ଆରେ କରଣ କୁଆଡ଼େ ଗଲା?
ମାମା ଆଉ ଆଣ୍ଟିଙ୍କ ସହିତ କୀର୍ତ୍ତି ଦିଦି ବି ଡାନ୍ସ କରିବେ।
ନାଇଁ ଆଲିଆ, ମୁଁ କରଣ କୁଆଡ଼େ ଯାଇଛି ତାକୁ ଦେଖିବାକୁ ଯାଉଛି। ମୁଁ ସେ ଡ୍ୟାନ୍ସ ଫ୍ୟାନ୍ସ କରିପାରିବିନି। ଆରେ ଆରେ ନାଇଁ, ମୁଁ କରିବିନି। ନାଇଁ ନାଇଁ ନାଇଁ, ଆରେ ବୁଝ ଟିକେ, ମୁଁ କରଣକୁ ଦେଖିବାକୁ। ଆଣ୍ଟି ଆଣ୍ଟି ଆଣ୍ଟି,
କିଛି ଆଣ୍ଟି ଫାଣ୍ଟି ନାହିଁ, ତତେ ନାଚିବାକୁ ପଡିବ।
ଖୁସି, ଖୁସି, ତମେ ଟିକେ ଯାଇକି କରଣକୁ ଡାକିକି ଆଣିବ, ଜଣା ନାହିଁ କୁଆଡ଼େ ଗଲା ସେ।
ଠିକ୍ ଅଛି।
ଏ ବଟନକୁ ବି ଏବେ ହିଁ ଛିଡ଼ିବାର ଥିଲା। ଏବେ କ'ଣ କରିବି, କେମିତି ପିନ୍ଧିବି ୟାକୁ?
କୀର୍ତ୍ତି ଦିଦିଙ୍କୁ ଡାନ୍ସ କରିବା ପାଇଁ ମୁଁ କାହିଁକି କହିଲି କେଜାଣି, ନ କହିଥିଲେ ଭଲ ହେଇଥାନ୍ତା, କାରଣ ଏବେ ସିଏ ହିଁ ଯାଇଥାନ୍ତେ କରଣକୁ ଡାକିବାକୁ। ଆଉ ଏ ଖୁସି, ଇଏ ତ ଯେମିତି ଚାହିଁକି ବସିଛି ଏସବୁ ସୁଯୋଗକୁ।
ଆଲିଆ, କୁଆଡ଼େ ଯାଉଛୁ ତୁ?
ନାଇଁ ଆଣ୍ଟି, ମୁଁ ମାନେ
ଏବେ କନ୍ୟାର ଡ୍ୟାନ୍ସ କରିବାର ପାଳି।
Sir, sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଟିକେ ସାମାନ୍ୟ କଥା ପାଇଁ ସମୟ କ'ଣ ଲାଗିବ ସାର୍? ରୁହନ୍ତୁ, ମୁଁ ୟାକୁ ସାଙ୍ଗେ ସାଙ୍ଗେ ଠିକ୍ କରିଦେଉଛି।
ଏ ଝିଅ ପାଖରେ ଏମିତି କ'ଣ ଅଛି କେଜାଣି, ଏମିତି କୌଣସି କାମ ନାହିଁ ଯେଉଁଟା ତାଙ୍କୁ ଆସେନି। ଯେକୌଣସି କାମ କରିବା ପାଇଁ ସବୁବେଳେ ରେଡ଼ି। ସତରେ ବହୁତ ଭଲ ଝିଅ ଇଏ।
ସାର୍, ସାର୍, କ'ଣ ଭାବୁଛନ୍ତି?
ନା, କିଛି ନୁହଁ।
ତତେ ଯେମିତି ଖୋଜେ ନଜର, କେବେ କାହାକୁ ଖୋଜିନି। ତତେ ଯେମିତି ଚାହେଁ ହୃଦୟ, କେବେ କାହାକୁ ଚାହିଁନି। ପ୍ରେମ ପ୍ରେମ।
କ'ଣ ହେଲା ସାର୍? ଛୁଞ୍ଚି ଫୋଡ଼ି ହେଇଗଲା କି? ସାର୍, ଆପଣ ବିନା ମୋତେ ପୁରା ଡରେଇ ଦେଲେ।
ଉଠେ ଯେବେ ତୋର ପାଦ, ରାତି ସାରା ନାହିଁ ନିଦ।
ସାର୍, କ'ଣ ହେଲା? ଆପଣ ଏମିତି ପଛକୁ କାହିଁକି ଘୁଞ୍ଚିଗଲେ ସାର୍? ସାର୍, ହେଇଗଲା।
ଠିକ୍ ଅଛି। ଜଣା ନାହିଁ କାହିଁ ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଏମିତି ଲାଗିଲା ଯେମିତି ଯେମିତି ଏ ଘଟଣା ମୋ ସହିତ ଆଗରୁ ବି ହେଇସାରିଛି।
ଯେମିତି?
ମୋ ସେରୱାନୀର ବଟନ୍ ଛିଡ଼ି ଯାଇଥିଲା ଆଉ ତମ ଭଳି ଗୋଟେ ଝିଅ ମୋ ସେରୱାନୀର ବଟନ୍ ସିଲେଇ କରିଦେଉଥିଲା।
କିନ୍ତୁ କିଏ ସାର୍? ମନେ ପକାନ୍ତୁ, କିଏ ଏମିତି ବଟନ୍ ସିଲେଇ କରିଦେଇଥିଲେ? ମନେ ପକାନ୍ତୁ, କେବେ ଏମିତି ହେଇଥିଲା ଆପଣଙ୍କ ସହିତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, ରାଧିକା, ତୋ ଜିଜୁ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା? ସେ କେମିତି ଅଛନ୍ତି ଏବେ? ଭଲ ଅଛନ୍ତି ନା? ସେ କ'ଣ କହୁଥିଲେ? କହୁନୁ କ'ଣ ପାଇଁ? ତୁ ଚୁପ୍ ଚୁପ୍ କ'ଣ ପାଇଁ ଛିଡ଼ା ହେଇଛୁ? କହ ମୋତେ।
ଦିଦି, ଦିଦି, ଜିଜୁ ଭଲ ଅଛନ୍ତି, ସେ ଶୋଇଛନ୍ତି।
ଭଲ ଅଛନ୍ତି? ତୁ ସତ କଥା କହୁଛୁ ନା ରାଧିକା? ତୋ ଜିଜୁ ଭଲ ଅଛନ୍ତି ନା? ଭଗବାନ, ଭଗବାନ। ରାଧିକା, ତୁ ଗୋଟେ କାମ କର, ତୁ ଜେଜୁଙ୍କ ପାଖରେ ଥା। ତାଙ୍କର କ'ଣ ଦରକାର ହବ, ତୁ ତାଙ୍କ ପାଖରେ ଥା, ମୋତେ କହିବୁ। ମୁଁ ଟିକେ ଠାକୁରଙ୍କ ପାଖରୁ ଆସୁଛି, ମୁଁ ଠାକୁରଙ୍କୁ ଧନ୍ୟବାଦ ଜଣେଇଦିଏ। ତୁ ଏଇଠି ଥିବୁ, ଜେଜୁଙ୍କ ପାଖରେ ଥିବୁ, ମୁଁ ଆସୁଛି। ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ, କୋଟି କୋଟି ଧନ୍ୟବାଦ ପ୍ରଭୁ। ତମେ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେଲ, ତମକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଦେବିକା, ତୁ ଏପର୍ଯ୍ୟନ୍ତ ଏଇଠି ଅଛୁ? ତୁ ଏଠୁ ଯାଇନୁ? ମାନେ ମୁଁ ଆଉ କୁଆଡ଼େ ଯିବି? ତତେ କ'ଣ ଲାଗୁଛି ଦେବିକା, ଏଇଟା ଗୋଟେ ଆକ୍ସିଡେଣ୍ଟ? ନାଇଁ, ଏଇଟା ଗୋଟେ ଆକ୍ସିଡେଣ୍ଟ ନୁହେଁ।
ଏଇଟା ହେଉଛି ସୁଇସାଇଡାଲ ଆଟେମ୍ପ୍ଟ। ବୈଭବ ବାବୁ ଜାଣି ଶୁଣିକି ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ। ଆଉ ଜାଣିଛୁ ତ ବୈଭବ ବାବୁ କାହିଁକି ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲେ? କାହିଁକି ନା ସେ ଚାହୁଁଥିଲେ ତୋ ପାଖରୁ ସବୁଦିନ ପାଇଁ ଦୂରକୁ ଚାଲିଯିବା ପାଇଁ, ବହୁତ ଦୂରକୁ ଚାଲିଯିବା ପାଇଁ, ତୋ ମୁହଁ ନ ଦେଖିବା ପାଇଁ। ଦେବିକା, ଜାଣିଛୁ ଗୋଟେ ହଜବେଣ୍ଡ କେତେବେଳେ ସବୁ କରେ?
କେତେବେଳେ?
ଯେତେବେଳେ ପତି ଜାଣେ ତା ପତ୍ନୀ ପରକୀୟା ପ୍ରୀତିରେ ଲିପ୍ତ, ସେତେବେଳେ।
ନାଇଁ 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 ନାଇଁ, ମୁଁ ସେମିତି ଝିଅ ନୁହେଁ। ମୁଁ କୋଉ ପରକୀୟା ପ୍ରୀତିରେ ଲିପ୍ତ ନାହିଁ। ତୁ ଏମିତି କହନି, ମୁଁ ସେମିତି କିଛି କରେନି। ମୁଁ ମୋ ବୈଭବ ବାବୁଙ୍କୁ ବହୁତ ଭଲ ପାଏ, ତୁ ସେମିତି କହନି।
କିନ୍ତୁ ତୁ ତ ପ୍ରେମ କରୁଥିଲୁ ନା, ପୁଣି ତାର ସାନ ଭାଇ।
ଆରେ ମୁଁ କରୁଥିଲି, ମୁଁ ଭଲ ପାଉଥିଲି, ସେଇଟା ପୁଣି ବାହାଘର ପୂର୍ବରୁ। କିନ୍ତୁ ବୈଭବ ବାବୁଙ୍କୁ ବାହା ହେଲା ପରଠୁ ମୁଁ କୋଉ ପରପୁରୁଷ କଥା ମୋ ଭାବନାକୁ ବି ଆଣିନି, ମୁଁ ଚିନ୍ତା ବି କରିନି। ମୁଁ କେବଳ ମୋ ବୈଭବ ବାବୁଙ୍କୁ ଭଲ ପାଏ। ପ୍ଲିଜ ତୁ ଏମିତି କହନି, ପ୍ଲିଜ।
ହଁ ହଁ ଦେବିକା, ସେଇଟା କେବଳ ତୁ ଜାଣିଛୁ, କିନ୍ତୁ ତୋ ବୈଭବ ବାବୁ ତ ଜାଣିନାହାନ୍ତି। ଏ ସମାଜ ସୀତାମାତାଙ୍କୁ ବନବାସ କରିଦେଇଥିଲା ଦେବିକା। ତୋ ପାଇଁ ବୈଭବ ବାବୁ ପୁଣି ଥରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବା ପୂର୍ବରୁ ତୁ ତାଙ୍କ ସାମ୍ନାରୁ ସବୁଦିନ ପାଇଁ ଚାଲିଯା, ଚାଲିଯା ଦୀପିକା, ତାଙ୍କ ପାଖରୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
देख कान्हा, तू मते रगाना कहउछि, जा एठू।
ठीक अछि भाई, किंतु तते जहा सजा दबार अछि तू मते दे। एथिरे भाउजंकर किछि भी भूल नहीं, से निर्दोष। ଯାହା ତ ଭୁଲ କରିଛି ମୁଁ କରିଛି। ଆରେ ବାହାଘର ପରଠୁ ସେ ମତେ ଗୋଟେ ସାନ ଭାଇ ନଜରରେ ଦେଖି ଆସିଛନ୍ତି, ତାଠୁ ବେଶୀ କିଛି ନୁହଁ।
ବାସ୍ କାହ୍ନା ବାସ୍, କାହାରି ବି ସଫାଇ ଶୁଣିବାକୁ ଚାହୁଁ। କିଏ ଠିକ କରିଛି କିଏ ଭୁଲ କରିଛି ସେ ସବୁ ମୁଁ ତୋ ପାଖରୁ ଶୁଣିବାକୁ ଚାହେଁନି।
ଭାଇ ପ୍ଲିଜ ପ୍ଲିଜ ଭାଇ, ଭାଇ ତୋତେ ଶୁଣିବାକୁ ପଡ଼ିବ ଭାଇ, ତୋତେ କଥା ଶୁଣିବା ଦରକାର ଭାଇ। ଭାଇ ଭାଇ ତୁ କ'ଣ କରୁ ଭାଇ? ଭାଇ କ'ଣ ଭାଇ ତୁ କ'ଣ କରୁଛୁ ଭାଇ? ହାତୁରା ସବୁ କାହିଁ ବାହାର କରୁଛୁ?
କାରଣ ବାର ବାର ମୁଁ ତତେ ଏଠୁ ଚାଲିଯିବା ପାଇଁ କହିଲେ ବି ତୁ ତ ଯାଉନୁ ନା, ତେଣୁ ମୁଁ ନିଜେ ବାଧ୍ୟ ହେଇ ଏଠୁ ଚାଲିଯିବି।
ଭାଇ ରହ ରହ, ତୁ ରହ, ଚୁପ୍ ରହ ଟିକେ। ଭାଇ ତୁ ମୋ ଭଲ ଭାଇଟା ନା, ମୋ ସୁନା ଭାଇଟା, ମୋ କଥା ଶୁଣ। ଦେଖ ତୋର ଯାହା ରାଗ ଅଛି ତୁ ମୋ ଉପରେ ବାହାର କରିଦେ, ତୋତେ ଯାହା ସଜା ଦବାର ଅଛି ତୁ ମତେ ଦେଇଦେ। ମତେ ଚଟକଣି ମାରିକି ଇଚ୍ଛା ହଉଛି ନା, ମାର ମତେ, ମାର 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 ମତେ, ମାର ନା ମାର ମତେ, କିନ୍ତୁ ରାଗେ ରାଗେ ମାର ଭାଇ, ତୁ ମତେ ମାର। ତୋ ମନରେ ଯାହା ରାଗ ଅଛି, ଯେତେ ରାଗ ଅଛି, ତୁ ମତେ ମାରି ମାରି ସେ ସବୁ ବାହାର କରିଦେ। ମୁଁ ଭୁଲ କରିଛି ନା, ମୁଁ ଦଣ୍ଡ ପାଇବା ଯୋଗ୍ୟ। ମାର ମତେ, ସବୁ ରାଗ ସୁଝି ଦେ ଆଜି, ମାର ମତେ, ମାର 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 ମତେ।
ବାସ୍ କାହ୍ନା ବାସ୍, ବନ୍ଦ କର, ବନ୍ଦ କର ଏସବୁ। ଆଜି ପର୍ଯ୍ୟନ୍ତ ତୋ ବଡ଼ ଭାଇ ହେଇ ମଧ୍ୟ ମୁଁ କେବେ ତୋ ଉପରେ ହାତ ଉଠେଇନି, ଆଉ ଆଜି ତୁ ମୋ ହାତରୁ ସେ ପାପ କରିବାକୁ ଦେଇନି ଜମା।
ଭାଇ ଭାଇ ପ୍ଲିଜ ଗୋଟେ ମିନିଟ୍ ପାଇଁ ମୋ କଥା ଶୁଣିବୁ ପ୍ଲିଜ, ଗୋଟେ ମିନିଟ୍। ଭାଉଜ ଭୁଲ ନୁହନ୍ତି ଭାଇ, ତାଙ୍କର କିଛି ବି ଭୁଲ ନାହିଁ। ଆରେ ଯାହା ତ ଭୁଲ କରିଛି ମୁଁ କରିଛି, ଏଥିରେ ତାଙ୍କର କ'ଣ ଭୁଲ? ଆରେ ସେ ତ ତୋ ଆଗରେ ସବୁ ସତ କହିଦେବାକୁ ଚାହୁଁଥିଲେ, ଏମିତିକି ସେ ରାଧିକାଙ୍କ ଆଗରେ ବି କିଛି ଲୁଚେଇବାକୁ ଚାହୁଁନଥିଲେ। କିନ୍ତୁ ମୁଁ ହିଁ ତାଙ୍କୁ ବ୍ଲାକମେଲ କରି ଆସୁଥିଲି, ତାଙ୍କୁ ଡରଉଥିଲି ମୁଁ। ସେ ମତେ ଛାଡ଼ି ତତେ ଯୋଉ ବାହା ହେଇଗଲେ, ସେ ରାଗର ପ୍ରତିଶୋଧ ନେଉଥିଲି ମୁଁ ତାଙ୍କ ଉପରେ, ଆଉ କିଛି ବି ନୁହଁ।
ରାଧିକାଙ୍କ ସହିତ ଭଲ ପାଇବା ଆଉ ରାଧିକାଙ୍କ ସହିତ ବାହାଘର ସବୁ ଗୋଟେ ନାଟକ ଥିଲା ଭାଇ। ଏସବୁ ତ ମୁଁ କେବଳ ଆଉ କେବଳ ଭାଉଜଙ୍କ ଉପରେ ପ୍ରତିଶୋଧ ନେବା ପାଇଁ କରୁଥିଲି ଭାଇ, ଆଉ କିଛି ବି ନୁହଁ। ଥରେ ଭାବିକି ଦେଖ, ଖାସ୍ ଏଇଥିପାଇଁ ସେ ଆମ ଦି ଜଣଙ୍କ ବାହାଘର ପାଇଁ ଆରମ୍ଭରୁ କେବେ ବି ରାଜି ନଥିଲେ। କିନ୍ତୁ ଏବେ ମୁଁ ମୋ ଭୁଲ ବୁଝି ସାରିଛି ଭାଇ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କାଲି ମୋର ବାହାଘର।
ଜାନକୀ ଆଣ୍ଟିଙ୍କ ଜୀବନ ରକ୍ଷା କରିବା ପାଇଁ ମୋ ପାଖରେ ବହୁତ କମ୍ ସମୟ ଅଛି।
ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବଞ୍ଚେଇବା ପାଇଁ ବାସୁଦେବ ଅନ୍ଧାର ରାତିରେ ତାଙ୍କୁ ଜେଲରୁ ଆଣି ମହାରାଜ ନନ୍ଦ ଓ ଯଶୋଦାଙ୍କ ପାଖରେ ପହଞ୍ଚେଇଥିଲେ ଏବଂ ଅନ୍ୟାୟର ଅନ୍ତ ହେବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲେ।
ଆଜି ଆପଣଙ୍କୁ ମୋ ସହିତ ରହିବାକୁ ପଡ଼ିବ ଭଗବାନ। ମୋ ମାର ଜୀବନ ରକ୍ଷା କରିବା ପାଇଁ ଆପଣଙ୍କୁ ମୋ ସହିତ ରହିବାକୁ ପଡ଼ିବ।
ସାର୍, ଏଇଟା ଆପଣଙ୍କ ପାଇଁ ପ୍ୟାକେଟଟା ଆସିଛି।
ଓକେ, thank you. ତମେ ଏବେ ଆସ। ହ୍ୟାଲୋ।
ସାର୍, ଯେଉଁ ଡିଭାଇସ୍ ଆମେ ଅଭିନବ ସାର୍ଙ୍କର ମୋବାଇଲରେ ଫିକ୍ସ କରିଥିଲୁ, ଆପଣ ତାର ରେକର୍ଡ଼ିଂ ଏବେ ଶୁଣିପାରିବେ।
Okay, good, thank you. Abhinav, ତୁ ଏବେ ମୋତେ ନିଜେ କହିବୁ କି ତୁ ଜାନକୀ ମାଙ୍କୁ କୋଉଠି ରଖିଛୁ। Let the game begin.
साजन साजन तेरी दुल्हन तुझको पुकारे।
ବେବି, ତମେ ମତେ ଖୋଜୁଥିଲ ନା?
କୃତି କ'ଣ ସତରେ ଚିଫ୍ ବିଷୟରେ ଜାଣି ଯାଇଛନ୍ତି? ଆଉ ଯଦି ଜାଣି ଯାଇଛନ୍ତି, ତାହେଲେ ଏତେ ନର୍ମାଲ ବିହେଭ୍ କେମିତି କରିପାରୁଛନ୍ତି?
କୃତି, ତୁ ସକାଳୁ ସକାଳୁ କାହାକୁ କିଛି ନ କହିକି କୁଆଡ଼େ ଯାଇଥିଲୁ?
ଏ ଘରେ ମୋ ବିଷୟରେ କେହି ବି ଚିନ୍ତା କରୁନାହାନ୍ତି। ଉଡ୍ ବି ଶାଶୁମା କେହି ମୋ ପାଇଁ ପାର୍ଲର ଠିକ୍ କରିନଥିଲେ, ସୋ ମୁଁ ନିଜେ ଯାଇ ରେଡ଼ି ହେଇ ଆସିଗଲି। ଆମ୍ବର ଡାର୍ଲିଂ, ମୁଁ କେମିତି ଦେଖାଯାଉଛି? ଏକଦମ ମସ୍ତ ନା?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କୃତି ସବୁ ଜାଣିକି ବି ଅଜଣା ହବାର ନାଟକ କରୁଛନ୍ତି।
ଆମ୍ବର ବେବି,
ତମେ ଯେତେ ଚେଷ୍ଟା କରୁଛ କର, କିନ୍ତୁ ତମ ବାହାଘର ତ ମୋ ସହିତ ହବ ହିଁ ହବ। ଜାନକୀ ପାଖରେ ପହଞ୍ଚିବା ଦୂରର କଥା, ତମେ ତ ତା ଛାଇ ବି ମାଡ଼ି ପାରିବନି। Ambar baby, go and get ready.
Kriti, Janaki ଠିକ୍ ଅଛି ନା?
ବିଲକୁଲ ଠିକ୍ ଅଛନ୍ତି।
ତୋର ସେ ସର୍ତ୍ତ ମନେ ଅଛି ନା? ତାର ଯେମିତି କିଛି ବି କ୍ଷତି ନ ହୁଏ, କାହିଁକି ନା ସେ ମୋ ଖେଳର ଗୋଟେ ଇମ୍ପୋର୍ଟାଣ୍ଟ ଗୋଟି।
ମୋର ଯାହା ମନେ ପଡ଼ୁଛି, ଚନ୍ଦକା ଜଙ୍ଗଲ ପାଖରେ ପିତାପଲ୍ଲୀ, ସେଠି ଗୋଟେ ପୁରୁଣା ଗୋଦାମ ଘର ଅଛି। ସେଇ ଗୋଦାମ ଘରେ ୟାଙ୍କୁ ରଖାଯାଇଛି। ମୋର ପିଲାମାନେ ସେ ଜାଗାକୁ ଖାଇବା ନେଇ ଯାଇଛନ୍ତି।
ପ୍ଲିଜ ଆପଣ ମୋତେ ସେ ଜାଗାକୁ ନେଇକି ଯାଇପାରିବେ? ମୁଁ ଆପଣଙ୍କର ଏ ସାହାଯ୍ୟ ସାରା ଜୀବନ ଭୁଲି ପାରିବିନି।
ଟିକେ ଚାଲନ୍ତୁ।
ଚାଲ।
ହଁ, ବାସ୍ ବାସ୍, ସେଇଠି। ସାମ୍ନାରେ ଆପଣ ଯେଉଁ ଗଳିଟା ଦେଖୁଛନ୍ତି, ସେଠୁ ଡାହାଣ ପଟକୁ ଗଲେ ଆପଣ ସେଇ ଗୋଦାମ ଘର ପାଇଯିବେ। ମୁଁ ଏଠୁ ଆଗକୁ ଯାଇପାରିବିନି। ମୁଁ ଶୁଣିଛି ସହରରେ ସବୁଠୁ ବଡ଼ ଗୁଣ୍ଡାମାନେ ସେ ସ୍ତ୍ରୀ ଲୋକ ଆଣି ସେ ଗୋଦାମ ରଖିଛନ୍ତି। ଏଠୁ ଆଗକୁ ଯିବା ଯାହା, ଜୀବନକୁ ମରଣ ମୁଖକୁ ଠେଲିଦେବା ତାହା।
ଜାନକୀ ମାଙ୍କୁ ରକ୍ଷା କରିବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇବା ପାଇଁ ପ୍ରସ୍ତୁତ ଅଛି।
ନା ମା, ଥାଉ। ମୁଁ ଜୀବନରେ ପ୍ରଥମ ଥର ଦେଖିଲି ଗୋଟେ ଝିଅଟି ତା ମାଆକୁ ବଞ୍ଚିବା ପାଇଁ ଜୀବନକୁ ବାଜି ଲଗେଇ ଦେଉଛି। ଭଗବାନ ତମକୁ ରକ୍ଷା କରନ୍ତୁ, ତମ ମା ଯେମିତି ହେଲେ ତମକୁ ମିଳିଯାଆନ୍ତୁ।
ରାଉଡି ବେବି ଏଣ୍ଟ୍ରି ମାରିଦେଲା। ଆସ, କିଏ ମୋ ହାତରୁ ମାଡ଼ ଖାଇବ? ଆସ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଲୁ ଦେଲୁ ଦେଲୁ, ଆଉ ଅଛି।
ବିଷ୍ଣୁ, ସେସବୁ ମତେ ଦିଅ।
ଡଷ୍ଟବିନରେ। ହଁ ଭାଇ, ଭାଇ, ସେ ପେପରଟା ଦବ ପ୍ଲିଜ୍, ବହୁତ ଦରକାର ଅଛି। ଧନ୍ୟବାଦ ଭାଇ। ଭାଇ ଭାଇ, ଆପଣ ବି ସେ ପେଜଟା ଦେବେ ପ୍ଲିଜ୍। Thank you. ଭଉଣୀ, ମୋତେ ଦବ ପ୍ଲିଜ୍।
औकात ଦେଖିବା ପାଇଁ
ଏଇ,
ସାବଧାନ କହିଦଉଛି, ମୋ ସ୍ତ୍ରୀ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା ବି କରିବୁନି। ଏତେ ଇମ୍ପୋର୍ଟାଣ୍ଟ ବହିଟା ଏକ୍ସଟ୍ରା କପି କିଛି ରଖିନ? ତାହେଲେ ଏ ଦୋକାନଟା କାହିଁକି ଖୋଲି ରଖିଛନ୍ତି? ସେଇ ପେପର ଗୁଡ଼ା ଦେଲ। ହେଇନି, ତମ ବହି ଏବେ ରେଡି। ଜିତୁ, ଏଇଟା ନେ, ଏଇ ପେପର ଗୁଡ଼ା ମୁଁ ରଖି ନେଉଛି। ଏଇ 100 ଟଙ୍କା ରଖିଥା, ସେ ବହି ଗୁଡ଼ା ନିହାତି ଦରକାର ହେଲା, ଖରାପ ହବନି। ହେଇଗଲା ଏବେ, ତମ ବହି ଏବେ ରେଡି।
औकात ଦେଖିବା ପାଇଁ।
ସାବଧାନ କହିଦଉଛି, ମୋ ସ୍ତ୍ରୀ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା ବି କରିବୁନି। ଏତେ ଇମ୍ପୋର୍ଟାଣ୍ଟ ବହିଟା ଏକ୍ସଟ୍ରା କପି କିଛି ରଖିନ? ତାହେଲେ ଏ ଦୋକାନଟା କାହିଁକି ଖୋଲି ରଖିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତୁ ବିଷ୍ଣୁଙ୍କୁ ଭଲ ପାଉଛୁ, ସେଇଟା ତାହେଲେ ବିଷ୍ଣୁଙ୍କୁ କହିଦଉନୁ କାହିଁକି? ଏ ଭଲ ପାଇବା ନୁହଁ, ମୁଁ ତ ଖାଲି ଏମିତି। ମିଛ କହନି ପ୍ରିୟା, ଏବେ ତୁ ଯୋଉଟା କହିଲୁ ସେଇଟା ଭଲ ପାଇବା ନୁହଁ ତ ଆଉ କ'ଣ? ତା ଛଡ଼ା ବିଷ୍ଣୁଙ୍କ ଛୋଟ ଛୋଟ କଥା ବି ତତେ ଏବେ ଭଲ ଲାଗୁଛି। ମୁହଁରେ ନ କହିଲେ ବି ମନେ ମନେ ତୁ ତାଙ୍କ କଥା ଆଉ କାମକୁ ଆପ୍ରିସିଏଟ୍ କରୁଛୁ। ତୋ ସ୍ୱପ୍ନକୁ ପୂରା କରିବା ପାଇଁ ବିଷ୍ଣୁ କେତେ ସିରିୟସ୍ ସେଇଟା ତ ତୁ ବହୁତ ଭଲ ଭାବରେ ବୁଝିଛୁ। ଆଉ ଏଇଟା ବି ସତ, ବିଷ୍ଣୁଙ୍କୁ ତୁ ଚାହୁଁଛୁ, କିନ୍ତୁ ସେଇଟା ମୁହଁରେ ପ୍ରକାଶ କରିପାରୁନୁ, କାହିଁକି ନା ବିଷ୍ଣୁ ତତେ ଦେଇଥିବା ସପ୍ତମ ତଥା ଶେଷ ବଚନ ଏଯାଏ ପୂରା କରିନାହାନ୍ତି। ଏଇଟା ତ ସଉଦା କରିବା ଭଳି କଥା ହେଇଗଲା ପ୍ରିୟା। କିନ୍ତୁ ପ୍ରେମ ତ ସଉଦା ନୁହଁ ନା। ତୁ ଏବେ ବିଷ୍ଣୁକୁ ଭଲ ପାଇବା ଆରମ୍ଭ କରିଛୁ, ଏଇଟା ସତ, କିନ୍ତୁ ମୁହଁରେ ପ୍ରକାଶ କରିବାକୁ ପଛଉଛୁ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଷ୍ଣୁଙ୍କ ଭଲ ପାଇବା ତ ପିଓର ମନେ ହେଉଛି। ସିଏ ତତେ ଡିପଲି ଭଲ ପାଉଛନ୍ତି ଆଉ ସେଇଟାକୁ ମୁହଁରେ ପ୍ରକାଶ ବି କରୁଛନ୍ତି। ନାଇଁ, ଆକ୍ଚୁଆଲି ଆଉ ଏଇଟା ବି ସତ, ବିଷ୍ଣୁଙ୍କୁ ତୁ ଚାହୁଁଛୁ, ତାହେଲେ ଏଇଟା ହିଁ କ'ଣ ପ୍ରେମ?
Please Priya, I love you କହିଦିଅ ନା।
ପ୍ରିୟା, ତୁ ବି ନା ସତରେ ତୁ ତ ପୁରା ପ୍ରେମରେ ପାଗିଳି ହେଇଗଲୁଣି।
ପ୍ରିୟା, ପ୍ରିୟା, ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବିନି।
ଶୁଣ, ଏ ଯେ ତମକୁ ଆଜି ପ୍ରମିସ୍ କରୁଛି, ଆଜିଠାରୁ ଏମିତି ଘଟଣା ତମ ସାଙ୍ଗରେ ଆଉ କେବେ ବି ଘଟିବନି। So let's go. ମୁଁ ମାନୁଛି ମୁଁ ଭୁଲ କରିଛି, ତା ପାଇଁ ମୁଁ ତମକୁ ସରି ବି କହିସାରିଲିଣି। ସୋ ଜିଦ୍ କର। ଆଉ ଛିଡ଼ା ହେଇ ରହିଲ କ'ଣ ପାଇଁ? ଚାଲ ମୋ ସାଙ୍ଗରେ।
ମୁଁ ଥରେ ତ ଆପଣଙ୍କୁ କହିଲି ମୁଁ ଯିବିନି, ଯିବିନି, ଯିବିନି।
ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ, ତମକୁ ମୋ ରାଣ।
ରୁହନ୍ତୁ ଏଜେ, ମୋ ଝିଅ ଯଦି ଯିବା ପାଇଁ ମନା କରୁଛି ତାହେଲେ ଆପଣ ତାକୁ ଜବରଦସ୍ତି କାହିଁକି ନେଇକି ଯାଉଛନ୍ତି?
ହଁ ମା, ସେଇ କଥା ତାଙ୍କୁ ଟିକେ ପଚାରନ୍ତୁ ତ। ମୁଁ ମୋ ରୁମ୍ରେ ଥିଲି, ହେଲେ ସେ ମୋ ହାତ ଧରିକି ଭିଡ଼ି ଭିଡ଼ି ବାହାରକୁ ନେଇଯାଉଛନ୍ତି। ମୁଁ ତାଙ୍କ ସହିତ ଯିବିନି, ମୋର ତାଙ୍କ ସହିତ ଯିବା ପାଇଁ ଜମାରୁ ଇଚ୍ଛା ନାହିଁ।
ରିଅଲି ଦିଦି, ତୁ ସତରେ ବହୁତ ବଡ଼ ଡ୍ରାମେବାଜ। ତୋର ଏ ପରଫର୍ମାନ୍ସ ପାଇଁ ନା ମୁଁ ଏଥର ଜି ସାର୍ଥକ ବାଲାଙ୍କୁ କହିବି ତୋ ପାଇଁ ଗୋଟେ ସ୍ପେଶାଲ ଆୱାର୍ଡ ରଖିବେ।
ଦେଖୁଛୁ ତ ମା, ମୋ ହାତକୁ ସେ କେତେ ଜୋରରେ ଧରିଛନ୍ତି। ମୁଁ ତାଙ୍କ ସହିତ ଯିବିନି, ମୋଟେ ଯିବିନି, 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 ଯିବିନି।
Shut up! ଚାଲ।
ଆଉ ମୋ ଲଗେଜ?
ଲଗେଜ ନେଇକି ଆସ।
ମା, ଛାଡ଼ନ୍ତୁ ଏଜେ, ମୋ ଝିଅର ହାତ ଛାଡ଼ି ଦିଅନ୍ତୁ। ଦିନଟାରେ ସମସ୍ତଙ୍କ ସାମ୍ନାରେ ଆପଣ ମୋ ଝିଅକୁ ଏମିତି ନେଇକି ଯିବେ?
ମା, ମା, ମା!
ହେ ଭଗବାନ, ଏ ଅନ୍ୟାୟକୁ ଅଟକେଇବା ପାଇଁ କ'ଣ କେହି କୋଉଠି ନାହାନ୍ତି? ମୁଁ ଏବେ କ'ଣ କରିବି? ମାନିନୀ, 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 ମାନିନୀ।
ମା, ମୋର ଯିବା ପାଇଁ ମୋଟେ ଇଚ୍ଛା ନାହିଁ। ତମେ କିଛି ଗୋଟେ କର ମା, ପ୍ଲିଜ କିଛି କର।
ହେ ଭଗବାନ, ମୋ ଝିଅର ଯିବା ପାଇଁ ଇଚ୍ଛା ନାହିଁ, ମୁଁ ଏବେ କ'ଣ କରିବି? ମା, ମା, ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, କେମିତି ମୁଁ ତାଙ୍କୁ ସାମ୍ନା କରିବି? କହିବି କି ନାହିଁ? ନା ନା, ଥାଉ, କହିବିନି। ଯାଉଛି କହିଦେବି, ଯାହା ହବ ଦେଖାଯିବ। ଯଦି ଆଜି କହିପାରିବିନି ତାହେଲେ ଆଉ କେବେ ବି କହିପାରିବିନି। ସବୁଦିନ ତ ଗାଳି ଖାଉଛି, ଆଜି ଗାଳି ଖାଇଲେ ଟିକେ ସହିଯିବି ଆଉ କ'ଣ। କହିଦେ କହିଦେ ମାନିନି, କହିଦେ। ନା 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 ନା, କହନି। ନା, ତୁ କହିଦେ, ତୁ କହିପାରିବୁ। ନା, ଆଉ ମୁଁ କହିବିନି, କହିବିନି, କହିବିନି।
କ'ଣ ମନେ ମନେ ଗପୁଛ?
ନା, ମାନେ ସିଏ ଯୋଉ।
କ'ଣ ଏଇଆ କହିବା ପାଇଁ ସେତେବେଳେ ମନେ ମନେ ଗପୁଥିଲ?
ଆପଣ କାଳେ ଗାଳି ଦେବେ, ସେଇଥିପାଇଁ ମୁଁ ପଛରେ ଛିଡ଼ା ହେଇଥିଲି। ହେଲେ ଆପଣ ତାପରେ ବି ମୋତେ ଗାଳି କଲେ।
ଓକେ ଓକେ, କୁହ।
ନା ନା, ଥାଉ, କହିବିନି।
କହିବା ପାଇଁ କହିଲି ନା, କୁହ।
ଠିକ ଅଛି, ମୁଁ କହୁଛି, ଆପଣ ଗାଳି ଦିଅନ୍ତୁନି। ଆକ୍ଚୁଆଲି ମୋର ଜଣଙ୍କୁ ଗୋଟେ କଥା କହିବାର ଥିଲା, ହେଲେ କେମିତି କହିବି ମୁଁ ଜାଣିପାରୁନି, ସେଇଥିପାଇଁ ଆପଣଙ୍କୁ ପଚାରିବାକୁ ଆସିଥିଲି।
ଯଦି ତମ କଥା ତମ ନିଜକୁ ଠିକ୍ ଲାଗୁଛି, ତାହେଲେ ସେ ଏଜେ ହଉ କିମ୍ବା ଅନ୍ୟ କେହି ଲୋକ, ତମକୁ ତମ ମନ କଥା କହିଦେବା ଉଚିତ।
ହଉ ତାହେଲେ କହିଦଉଛି।
ହୁଁ, କୁହ।
ଠିକ ଅଛି, କହୁଛି।
ତ କୁହ।
କହୁଛି, କହୁଛି।
ଆରେ ଶୀଘ୍ର କୁହ।
ସରି।
କଣ ଦେଖି?
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ତୁମ ଯେତେ ଗାଳି ଦେଲେ ବି ତମେ ସୁଧରିବନି ନା? ନା ତମ ଭୁଲକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବ? ଆରେ ଘରେ ଚାଲିଲା ବେଳେ ଟିକେ କେୟାରଫୁଲି ଚାଲିବାକୁ ପଡ଼େ, ଏ କଥା ବି ତମକୁ ଶିଖିବାକୁ ପଡ଼ିବ। ଛୋଟ ଛୁଆ ତମେ।
ମୁଁ କ'ଣ କରିବି, ମୋର କିଛି ଭୁଲ ନାହିଁ। ମୁଁ ତ ମୋର ଯାଉଥିଲି, କାନ୍ଥଟା ସାମ୍ନାକୁ ଚାଲି ଆସିଲା।
What? Listen, ଷ୍ଟୁପିଡଙ୍କ ଉପରେ କଥାବାର୍ତ୍ତା କରନି। ତମେ ଯୋଉ ରାସ୍ତାରେ ଯାଅ ସେ ରାସ୍ତାରେ କାନ୍ଥ ଚାଲି ଆସେନି। କାନ୍ଥ ଯୋଉଠି ଥାଏ ସେଇ ରାସ୍ତାରେ ତମେ ଯାଅ।
ଓକେ, ସରି।
ସରି କ'ଣ ପାଇଁ କହୁଛ?
ଆପଣଙ୍କୁ କହୁନି, କାନ୍ଥକୁ କହୁଛି।
ଆରେ ତାକୁ କ'ଣ ପାଇଁ ସରି କହୁଛ?
ମୋର ମନେ ହେଲା ମୁଁ କହିଦେଲି, ମୁଁ ଯାଉଛି।
ଏଇଟା କାହା ଫୋନ୍? ସେତେବେଳୁ ରିଙ୍ଗ ହେଇ ଚାଲିଛି।
ଅପା, ଏଜେ କେବେ କାହା ସାଙ୍ଗରେ ଡିନର କରନ୍ତିନି, ଆଜି ତାକୁ ସାଙ୍ଗରେ ଡିନରରେ ନେଇକି ଯାଇଛନ୍ତି, ସେଥିପାଇଁ ସେ ଖୁସିରେ ଫୋନ୍ ଛାଡ଼ି ଦେଇ ଯାଇଛି।
ନୋଟିସ୍ ପଠାଇବା ପାଇଁ କଲ୍ କରୁଛି, ହେଲେ ମାନିନୀ ମ୍ୟାଡ଼ାମ୍ ରିସିଭ୍ କାହିଁ କରୁନାହାନ୍ତି? କ'ଣ କରିବି?
ଫୋନ୍ଟାକୁ ସାଇଲେଣ୍ଟ ମୋଡ୍ରେ ରଖିକି ଯାଇଥିଲେ ହେଇନଥାନ୍ତା? ସରସ୍ୱତୀ, ଦେଖିଲ କିଏ କଲ୍ କରିଛି?
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।